ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ କେତେ ଦିନ ଛୁଟି ଏବଂ ଦିବସ ରହିଛି, ଆସନ୍ତୁ ଜାଣିବା। ତେବେ 365 ଦିନରୁ ଆପଣମାନଙ୍କର 10 ଦିନ ଛୁଟି ଥାଏ। ତେବେ 300 ଦିନ କ୍ଲାସ୍ ହେଉଥିବା ବେଳେ ଆଉ 65 ଦିନ ଛୁଟି ରୁହେ। ତେବେ 10 ଦିନ ଛୁଟି ରହୁଥିବା ବେଳେ ଆଉ ଦିନ ଗୁଡ଼ିକ ହେଉଛି ରବିବାର ରୁହେ। ତେବେ ଯାହା ଗୋଟିଏ ବଡ଼ ଅପଡ଼େଟ୍ସ ଆସିଯାଇଛି। ତେବେ ଆସନ୍ତୁ ଦେଖିବା ICDS କ୍ୟାଲେଣ୍ଡରରେ କ'ଣ କ'ଣ ସବୁ ଛୁଟି ରହିଛି। ଏଇ ଛୁଟି ଦ୍ୱାରା ଆପଣମାନେ ହେଇପାରିବ, ଆପଣମାନେ ଉପକୃତ ହେବେ। ତେବେ ଏଇ କ୍ୟାଲେଣ୍ଡରଟି ଆପଣମାନେ ସ୍କ୍ରିନସଟ୍ କରି ରଖିନିଅନ୍ତୁ। ତେବେ ଦେଖନ୍ତୁ, ICDS calendar anganwadi ଛୁଟି ଦିବସ। ତେବେ ପ୍ରଥମରେ ଆସିଲା ଦେଖ, ଏଇ 10 ଗୋଟି ହେଉଛି ଆପଣମାନେ ଛୁଟି। ତେବେ ଆପଣମାନଙ୍କର ଖରା ଛୁଟି ନାହିଁ। ତେବେ ସରକାର ଯଦି ଖରା ଛୁଟି ବ୍ୟବସ୍ଥା କରନ୍ତେ, ତାହେଲେ ଟିକେ ଦିଦିମାନଙ୍କୁ ସୁବିଧା ହୁଅନ୍ତା, ଖରା ଦିନଟା ଟିକେ ଛୁଟି ମିଳନ୍ତା। ତେବେ 1 ନମ୍ବର ଆସିଲା ଦେଖନ୍ତୁ ପୋଙ୍ଗଲ। ତେବେ ପୋଙ୍ଗଲ ହେଉଛି, ଏ ଛୁଟିଟା ହେଉଛି ମକର ସଂକ୍ରାନ୍ତି ଛୁଟି। ତେବେ 2 ନମ୍ବରରେ ସାବିତ୍ରୀ ଅମାବାସ୍ୟା, 3 ନମ୍ବରରେ ପଣା ସଂକ୍ରାନ୍ତି ଏବଂ 4ରେ ରଥଯାତ୍ରା, 5 ନମ୍ବରରେ ମହାଳୟା, 6 ନମ୍ବରରେ ମହାଅଷ୍ଟମୀ ଏବଂ 7 ନମ୍ବରରେ ମହାନବମୀ ଏବଂ 8 ନମ୍ବରରେ ଦଶହରା, 9 ନମ୍ବରରେ କାର୍ତ୍ତିକ ଶେଷ ସୋମବାର ଏବଂ 10 ନମ୍ବରରେ ନୂଆଖାଇ। ତେବେ ପୁରା 10ଟି ଛୁଟି ରହିଛି 365 ଦିନ ମଧ୍ୟରେ। ତେବେ ତା ମଧ୍ୟରୁ ରହିଛି ରବିବାର, ସେ ରବିବାର ମିଶିକି ଆପଣମାନଙ୍କୁ 65 ଦିନ ଛୁଟି ରହୁଛି। ତେବେ ଆପଣମାନେ 300 ଦିନ ଡ୍ୟୁଟି କରିବାକୁ ବାଧ୍ୟତାମୂଳକ। ତେବେ ସ୍କୁଲ ଗୁଡ଼ିକରେ ତାଙ୍କର ଖରା ଛୁଟି ରହୁଛି, କିନ୍ତୁ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ଖରା ଛୁଟି ନାହିଁ, ଯାହା ଗୋଟେ ବଡ଼ ଦୁଃଖ ଖବର। ତେବେ ତାପରେ ଦେଖନ୍ତୁ କ'ଣ କ'ଣ ସବୁ ରହୁଛି ଦିବସ। ତେବେ ଅଙ୍ଗନବାଡ଼ି କେନ୍ଦ୍ରରେ ପାଳନ କରାଯାଉଥିବା ନିର୍ଦ୍ଧାରିତ ଦିବସ। ତେବେ ହାତ ଧୁଆ ଦିବସ ଅକ୍ଟୋବର 15 ତାରିଖରେ, ଶିଶୁ ଦିବସ ନଭେମ୍ବର 14 ତାରିଖରେ। 3 ନମ୍ବର ଆସିଲା ଅନ୍ନପ୍ରସନ୍ନ ଦିବସ, ପ୍ରତ୍ୟେକ ମାସ ଦ୍ୱିତୀୟ ଗୁରୁବାର। ତେବେ ପ୍ରତ୍ୟେକ ମାସର ଦ୍ୱିତୀୟ ଗୁରୁବାର ମାନେ 365 ଦିନ ଭିତରେ 12 ମାସରେ ପ୍ରତ୍ୟେକ ମାସ ଦ୍ୱିତୀୟ ଗୁରୁବାର ପଡ଼େ ଅନ୍ନପ୍ରସନ୍ନ ଦିବସ। ତେବେ 4 ନମ୍ବର ଆସିଲା ଆଦ୍ୟ ଶୈଶବ ଯତ୍ନ ଶିକ୍ଷା ଦିବସ। ତେବେ ପ୍ରତ୍ୟେକ ମାସର 19 ତାରିଖରେ। ତେବେ ଏହା 12 ମାସରେ ପ୍ରତ୍ୟେକ ମାସ 19 ତାରିଖ ପଡ଼ିବ। ତେବେ ମମତା ଦିବସ ପ୍ରତ୍ୟେକ ମାସ ମଙ୍ଗଳବାର, ପ୍ରତ୍ୟେକ ମାସ ଶୁକ୍ରବାର, ଏମିତି 2 ଦିନ ରହିଛି ମମତା ଦିବସ। ତେବେ 6 ନମ୍ବର ଆସିଲା ପ୍ରତିଷେଧକ ଟୀକାଦାନ, ପ୍ରତ୍ୟେକ ମାସ ବୁଧବାର ଯାହା ରହିଲା ପ୍ରତିଷେଧକ ଟୀକାଦାନ। ତେବେ 7 ନମ୍ବର ଆସିଲା ଜେଜେଙ୍କ ଦିବସ, ପ୍ରତ୍ୟେକ ମାସ 2 ତାରିଖରେ। ତାପରେ ଦେଖନ୍ତୁ ଜାନୁଆରୀ, ମାର୍ଚ୍ଚ, ସେପ୍ଟେମ୍ବରରେ ରହିଲା ଏଇ 1 ତାରିଖ, 1 ତାରିଖ, ମାନେ ଜାନୁଆରୀ ମାସ 1, ମାର୍ଚ୍ଚ 1, ସେପ୍ଟେମ୍ବର 1ରେ ରହିଲା ଅଭିଭାବକ ସଭା। ମାନେ ପ୍ରତ୍ୟେକ ଜାନୁଆରୀ ମାସ, ମାର୍ଚ୍ଚ ମାସ, ସେପ୍ଟେମ୍ବର ମାସ 1 ତାରିଖ, 1 ତାରିଖରେ ଅଭିଭାବକ ବା ଗାର୍ଡ଼ିଆନକୁ ଡାକି ସଭା କରିବେ ଅଙ୍ଗନବାଡ଼ି ଦିଦି, କର୍ମୀ ଏବଂ ସହାୟିକା ମାନେ। ତେବେ ତାପରେ 9 ନମ୍ବର ଆସିଲା ବିଶୋରୀ ଦିବସ, ତେବେ ପ୍ରତ୍ୟେକ ଶନିବାର। ତେବେ ଏଗୁଡ଼ା ଥିଲା ଦିବସ। ତେବେ ତାପରେ ଆସିଲା ଦେଖନ୍ତୁ ଆନ୍ତର୍ଜାତିକ ଦିବସ କ'ଣ କ'ଣ ରହୁଛି 365 ଦିନ ମଧ୍ୟରେ। ତେବେ ଅଙ୍ଗନବାଡ଼ି କେନ୍ଦ୍ରରେ ପାଳନ କରାଯାଉଥିବା ଆନ୍ତର୍ଜାତିକ ଦିବସ ଗୁଡ଼ିକ ପ୍ରଥମ ରହିଛି ଜାନୁଆରୀ ମାସ 26 ତାରିଖ, ଯାହାକି ଆପଣମାନେ ଜାଣିଥିବେ ଆମର ଗଣତନ୍ତ୍ର ଦିବସ ଅଟେ। 2ରେ ଆସିଲା ମାର୍ଚ୍ଚ 8 ତାରିଖ। ତେବେ ମାର୍ଚ୍ଚ 8 ତାରିଖରେ ଆନ୍ତର୍ଜାତିକ ବିଶ୍ୱ ମହିଳା ଦିବସ ଅଟେ। ତେବେ ଏପ୍ରିଲ ମାସ 1 ତାରିଖରେ ଉତ୍କଳ ଦିବସ ଏବଂ ଅଗଷ୍ଟ ମାସ 1 ତାରିଖରୁ 7 ତାରିଖ ବିଶ୍ୱ ସ୍ତନ୍ୟପାନ ଦିବସ। 5ରେ ଆସିଲା ଅଗଷ୍ଟ ମାସ 15 ତାରିଖ ହେଉଛି, ଏ ଜାଣିଥିବେ ଆପଣମାନେ, ଆମର ହେଉଛି ସ୍ୱାଧୀନତା ଦିବସ ଅଗଷ୍ଟ ମାସ 15 ତାରିଖ। ତେବେ ସେପ୍ଟେମ୍ବର ମାସ 1 ତାରିଖରୁ 7 ତାରିଖ ରହୁଛି ଜାତୀୟ ପରିପୁଷ୍ଟ ସପ୍ତାହ। ତେବେ ସେପ୍ଟେମ୍ବର 1ରୁ ତାରିଖରୁ 7 ତାରିଖ ଜାତୀୟ ପରିପୁଷ୍ଟ ସପ୍ତାହ ରହୁଛି। ତେବେ 7 ନମ୍ବର ରହିଲା ସେପ୍ଟେମ୍ବର ମାସ 5 ତାରିଖ ହେଉଛି ଗୁରୁ ଦିବସ। ତେବେ ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ ଭାବେ ପାଳନ କରୁ। ତେବେ ଏହା ହେଉଛି ଆନ୍ତର୍ଜାତିକ ଦିବସ। ତେବେ ଲାଷ୍ଟ ବା ଶେଷରେ ରହିଲା 8 ନମ୍ବର ଅକ୍ଟୋବର ମାସ 2 ତାରିଖରେ ହେଉଛି
ଗାନ୍ଧୀ ଜୟନ୍ତୀ।
ତେବେ ଏଗୁଡ଼ିକ ରହୁଛି ଆନ୍ତର୍ଜାତିକ ଦିବସ। ତେବେ ଅଲ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ବା ସହାୟିକା ମାନେ ଜାଣି ରଖନ୍ତୁ। ତେବେ ଆପଣମାନଙ୍କ ବର୍ଷରେ ବା 365 ଦିନରେ ଆପଣମାନଙ୍କ 10 ଦିନ ସରକାରୀ ଛୁଟି ରହୁଛି। ତେବେ ଆଉ କିଛି ଦିନ ରବିବାର ଏମିତି ହେଇକି 65 ଦିନ ଛୁଟି ହେଇଯାଉଛି ଏବଂ 300 ଦିନ ତୁମକୁ ବାଧ୍ୟତାମୂଳକ ଡ୍ୟୁଟି ବା ଆପଣଙ୍କ ପ୍ରେଜେଣ୍ଟ ଖାତାରେ ପ୍ରେଜେଣ୍ଟ ରହିବା ଦରକାର। ତେବେ ଯାହା ଗୋଟିଏ ବଡ଼ ଅପଡ଼େଟ୍ସ ଥିଲା। ତେବେ ଆପଣମାନେ ଏହି ICDS କ୍ୟାଲେଣ୍ଡରକୁ ସ୍କ୍ରିନସଟ୍ କରିନିଅନ୍ତୁ ଏବଂ ଆପଣମାନଙ୍କ ପାଖରେ ରଖନ୍ତୁ। ଆପଣମାନେ ଛୁଟି ଯେକୌଣସି ସବୁ ଜିନିଷ ଏହି କ୍ୟାଲେଣ୍ଡର ମାଧ୍ୟମରେ ଜାଣିବାକୁ ପାଇବେ। ତେବେ ଏମିତି ଅଲ୍ ଓଡ଼ିଶା ଅଙ୍ଗନବାଡ଼ିର ଟିକିନିଖି ଖବର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ, ଯାହାଫଳରେ ଆପଣମାନେ ଏମିତି ଲେଟେଷ୍ଟ ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ।